ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଯେମିତି ରହସ୍ୟମୟ, ତାଙ୍କ ଲୀଳା ମଧ୍ୟ ସେମିତି ରହସ୍ୟମୟ। କେତେବେଳେ ଭକ୍ତ ଉପରେ କିଭଳି କୃପା କରନ୍ତି, କେବଳ ତାଙ୍କୁ ହିଁ ଜଣା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏମିତି ଏକ ଭକ୍ତିଆ, ଯାହାଙ୍କର ନାମ ଥିଲା ଲାଣ୍ଡି ମାତା। ଆଉ ଯେଉଁ ଲାଣ୍ଡି ମାତା ମହାପ୍ରଭୁ ଜଗନ୍ନାଥଙ୍କର ଏ 56 ଭୋଗ ଖାଇବାର ଦେଖି ଭାରି ମନ ଦୁଃଖ କଲେ, କାହିଁକିନା ସବୁଥିରେ ମିଠା ପଡ଼ୁଛି। ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ପୁତ୍ର ବୋଲି ମାନୁଥିବା ଲାଣ୍ଡି ମାତା ମନ ଭିତରେ ଚିନ୍ତା କଲେ, ଯଦି ଏତେ ମିଠା ଖାଇବ ମୋ ପୁଅର ପେଟ ମୋଡ଼ି ମୋଡ଼ି ହେବ, ପେଟ ନିଶ୍ଚିନ୍ତ ଭାବରେ ଖରାପ ହେବ। ତେଣୁ କିଛି ପିତା ମଧ୍ୟ ତା ସହିତ ଖାଇବା ଦରକାର। ମନ ଭିତରେ ଚିନ୍ତା କରି ଲାଣ୍ଡି ମାତା ଯେ ମୋ ପୁଅ ସବୁବେଳେ ଜଗନ୍ନାଥ ମିଠା ଖାଇ ଖାଇ ଅସୁସ୍ଥ ନ ହୋଇ ପଡ଼ୁ, ତ ସେଥିପାଇଁ କିଛି ପଥୁରୀରେ ଲିମ୍ବ ପିତାକୁ ବାଟି ସେଦିନ ବାଡ଼ି ଖଣ୍ଡେ ଧରି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପିତାକୁ ସମର୍ପଣ କରିବ ବୋଲି 22 ପାବଚ ଦେଇକି ଯାଉଥାଏ। ଏହି ସମୟରେ ସମସ୍ତ ପଣ୍ଡା ପରିହାରୀ ମାନେ ତାଙ୍କୁ ଦେଖିଲେ, କହିଲେ, ଆଲୋ ମା, ଯାଉଛୁ କୁଆଡ଼େ? ନା, ମୋ ଜଗନ୍ନାଥ ଏ ପିତାକୁ ଖାଇବ। ସମସ୍ତେ ହସିଲେ, କାହିଁକିନା ଭକ୍ତର ମନୋଭାବକୁ କିଏ ବା ବୁଝିବ। ଆଗକୁ ଆଗକୁ ମା ଚାଲିଲା। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ସିଂହାସନ ପାଖରେ ଲାଣ୍ଡି ମାତା ପହଞ୍ଚିଛି ଆଉ ଏ ପିତା ଭୋଗକୁ ଦଉଛି, ସେତେବେଳେ କ୍ରୋଧିତ ହେବାକୁ ଲାଗିଲେ ପଣ୍ଡା ପରିହାରୀ ମାନେ, କାହିଁକିନା ସେମାନେ ଜାଣିଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ଯାହା ସଂସ୍କୃତି, ଯାହା ପରମ୍ପରା, ଯେଉଁ ଭୋଗ ଗୁଡ଼ିକ ସମର୍ପଣ କରାଯାଏ ତା ଛଡ଼ା ଅନ୍ୟ କିଛି ମହାପ୍ରଭୁଙ୍କ ପାଖରେ ଲାଗି କରାଯିବନି। ଇଏ ମନମୁଖୀ ଆଣି ପିତା ଆଣି ପ୍ରଭୁଙ୍କୁ ଦଉଛି, ନିଅ ମୋ ପ୍ରଭୁଙ୍କୁ ଟିକେ ପିତା ଖୁଆଇବ। ତେଣୁ ରାଗିଗଲେ ସେମାନେ। ତେଣୁ ସମସ୍ତ ପୂଜକ ମାନଙ୍କ ସହିତ ସେବକମାନେ ଏଇଭଳି ବୁଢ଼ୀର ଆଚରଣ ଦେଖି କ'ଣ କଲେ ନା, ସେ ପିତାକୁ ଫୋପାଡ଼ି ଦେବାକୁ ଲାଗିଲେ। ବୁଢ଼ୀ ମନ ଭାରି ଦୁଃଖ ହେଲା। ଲାଣ୍ଡି ମାତା ଆଖିରୁ ଲୁହ ଗଡ଼େଇଲେ, କହିଲେ, ହଉ ମହାପ୍ରଭୁ, ହେ ଜଗନ୍ନାଥ, ଆଉ ତୋ ପାଖକୁ ଦିନେ ବି ଆସିବିନି, ସେମିତି ତୋ ପେଟ କାଟୁଥିବ ମିଠା ଖାଇ ଖାଇ, କେହି ତୋ କଥା ବୁଝିବେନି, ମୁଁ ଯାଉଛି। ଅଭିମାନ କରି ଲାଣ୍ଡି ମାତା ଚାଲିଗଲେ। ହେଲେ ମହାପ୍ରଭୁ ରାତି ଯାକ ଶୋଇନାହାନ୍ତି, କାହିଁକି ନା ମୋ ଆଖିରେ ଯେତେ ଲୁହ ତୁ ଦଉ ରେ ଲୁହ ତୁ ଦଉ, ତାଠାରୁ ବେଶୀ ତୁ ଲୁହ ଗଡ଼ାଉ। ଯେତେ ଭକ୍ତକୁ ଭଗବାନ କଷ୍ଟ ଦିଅନ୍ତି, ସେତିକି କଷ୍ଟ ନିଜେ ପାଆନ୍ତି। ଆଉ ବେଳେବେଳେ ଭକ୍ତକୁ ପରୀକ୍ଷା କରିବା ପାଇଁ ଅନେକ କଷ୍ଟ ମଧ୍ୟ ଦିଅନ୍ତି। ବୋଧହୁଏ ଏଇଥିପାଇଁ କଷ୍ଟ ଦିଅନ୍ତି, ଭକ୍ତ ବେଳେବେଳେ କହେ, ହେ ମହାପ୍ରଭୁ, ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ, ତୁମ ଦୁଃଖ ଦେବାର ତରିକା କହୁଛି କେତେ ମୋତେ ଭଲ ପାଉଛ। ମହାପ୍ରଭୁ ଯାହାକୁ ବେଶୀ ଭଲ ପାଆନ୍ତି ତାରି ଭାଗ୍ୟରେ ଦୁଃଖ ଗୁଡ଼ାକୁ ଓଜାଡ଼ି ଦିଅନ୍ତି। ତ ସେଥିପାଇଁ ବୋଧହୁଏ ଦୁଃଖ ଗୁଡ଼ାକ ତୁମେ ଦେଉଛ। ଲାଣ୍ଡି ମାତା ମଧ୍ୟ ରାତି ସାରା ଶୋଉନାହାନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି। ହେଲେ ମହାପ୍ରଭୁ ଜଗନ୍ନାଥ ଏପଟେ ନ ଶୋଇପାରି ଗଜପତିଙ୍କୁ ସ୍ୱପ୍ନାଦେଶ କଲେ, ହେ ଗଜପତି ମହାରାଜ, ତୁମେ ମୋର ପରମ ବଡ଼ ଭକ୍ତଙ୍କୁ ସମ୍ମାନ ଦିଅ। ସେ ହେଉଛନ୍ତି ଲାଣ୍ଡି ମାତା, ଯିଏକି ମୋ ପାଇଁ ପିତା ନେଇକି ଆସିଥିଲେ। ଆଉ ଯେ ପର୍ଯ୍ୟନ୍ତ ମୁଁ ତାର ପିତା ଭୋଗକୁ ନ ଖାଇଛି ବା ପିତାକୁ ନ ଗ୍ରହଣ କରିଛି, ମୁଁ କୌଣସି ଦ୍ରବ୍ୟ ଛୁଇଁବି ନାହିଁ। ମୋ ଭକ୍ତ ଲାଣ୍ଡି ମାତା ବହୁ କଷ୍ଟରେ ରହିଛି, ତୁମେ ଯାଅ। ଏହି ସମୟ ଭିତରେ ରାଜାଙ୍କର ନିଦ ଭାଙ୍ଗିଗଲା। ସମ୍ପୂର୍ଣ୍ଣ ଠିକଣା ମହାପ୍ରଭୁ ସ୍ୱପ୍ନରେ ଦେଇଦେଲେ। ଲାଣ୍ଡି ମାତାଙ୍କ ପାଖରେ ଯାଇ ପହଞ୍ଚିଗଲେ। ଲାଣ୍ଡି ମାତା କହିଲେ, ମୋତେ ଯାହା ଦଣ୍ଡ ଦେବା କଥା ଦିଅ, ମୁଁ ଭୋଗିବା ପାଇଁ ପ୍ରସ୍ତୁତ। ରାଜନ, ମୋ ପାଖକୁ କାହିଁକି ଆସିଛ? ଏହି ସମୟ ଭିତରେ ଲାଣ୍ଡି ମାତାଙ୍କୁ ରାଜା କହିବାକୁ ଲାଗିଲେ, ତୁମକୁ ଦଣ୍ଡ ନୁହେଁ, ବରଂ ଏଭଳି ଭକ୍ତଙ୍କୁ କୋଟି ଦଣ୍ଡବତ କରୁଛି, ଯାହା ପାଇଁ ମହାପ୍ରଭୁ ଜଗନ୍ନାଥ ମଧ୍ୟ କୌଣସି ଦ୍ରବ୍ୟକୁ ଛୁଁନାହାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ସମୟ ଭିତରେ ଗଜପତି ମହାରାଜ କହିଲେ, ହେ ମା, ତୁମେ ଏଥରକ ସେଇ ଲିମ୍ବ ପିତାକୁ ବାଟି ଦିଅ, ପଥୁରୀରେ ଧରି ଚାଲ। କାହିଁକି ନା ମହାପ୍ରଭୁ ଆଗ ପିତା ଖାଇସାରିଲା ପରେ ତାପରେ ଅନ୍ୟାନ୍ୟ ଭୋଗ ଗ୍ରହଣ କରି। ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା ଲାଣ୍ଡି ମାତାଙ୍କର। ଆଉ ସେଇ ପିତାକୁ ନେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। ଆଉ ସେଇ ପିତାକୁ ସମର୍ପଣ କରିଛନ୍ତି ତ ଶୂନ୍ୟରେ ପଥୁରୀ ଉଡ଼ିବାକୁ ଲାଗିଲା ଆଉ ମହାପ୍ରଭୁଙ୍କର ପହଡ଼ ପଡ଼ିଗଲା। ତିନି ଜଣଙ୍କ ଓଠରେ, ଜଗନ୍ନାଥ, ବଳଭଦ୍ର ଦେବୀ ସୁଭଦ୍ରାଙ୍କ ଓଠରେ ଲାଗିଛି ସେ ଲିମ୍ବ ପିତାର ବଟା। ହୁଳହୁଳି ହରିବୋଲ ପଡ଼ିବାକୁ ଲାଗିଲା। ଲାଣ୍ଡି ମାତାଙ୍କର ପାଦ ତଳେ ପଡ଼ିଗଲେ ସେବକମାନେ। କେତେ ଯେ ଭକ୍ତକୁ ନ ଚିହ୍ନି ପାରି ଅକଥନୀୟ ଯନ୍ତ୍ରଣା ଦେଇଛନ୍ତି। ଲାଣ୍ଡି ମାତା ମହାପ୍ରଭୁଙ୍କ ପାଖକୁ ଚାହିଁ ଆଖିରୁ ଲୁହ ଗଡ଼େଇଲେ। ଆଜି ସିନା ଲାଣ୍ଡି ମାତା ନାହିଁ, କିନ୍ତୁ ଏବେ ବି ମହାପ୍ରଭୁଙ୍କ ପାଖରେ ସେ ପିତା ସ୍ୱରୂପ ସମ୍ପୂର୍ଣ୍ଣ ଡାଲମା ହଉ, ଖଟା ହଉ, ଯେଉଁଥିରେ ହଉ ପିତା ଲାଗି, ମେଥି ପିତା ଲାଗି ହେଉଛି, ଯାହା ମହାପ୍ରଭୁଙ୍କ ପାଖରେ ମେଥି ମଧ୍ୟ ଲାଗି ହେଉଛି ମହାପ୍ରଭୁଙ୍କ ପାଖରେ। ତ ଆଜି ଲାଣ୍ଡି ମାତା ନାହିଁ, କିନ୍ତୁ ପିତା ସମର୍ପଣ ମହାପ୍ରଭୁଙ୍କୁ କରାଯାଉଛି। ତେଣୁ ଯୁଗେ ଯୁଗେ ପ୍ରକୃତରେ ଭକ୍ତର ଭଗବାନ, ଯେଉଁ ଭାବରେ ଭକ୍ତ ଡାକିଛି ଭଗବାନ ଶୁଣିଛନ୍ତି। ଜଗନ୍ନାଥଙ୍କ ଭଳି ଦେବତା ସଂସାର ଭିତରେ କିଏ ଅଛନ୍ତି? ତ ସେଥିପାଇଁ ସେ କ'ଣ କରନ୍ତି ନା ସମସ୍ତ ଦୁଃଖକୁ ହରଣ କରି ସୁଖ ପ୍ରଦାନ କରନ୍ତି ଭକ୍ତ। ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖିବେ। ଆଉ ତା ସହିତ ଭିଡ଼ିଓକୁ ଦେଖି ସାରିବା ପରେ ଏଇ ଜଗନ୍ନାଥଙ୍କର ମହିମାକୁ ବିସ୍ତାର କରିବା ପାଇଁ ନିଶ୍ଚିନ୍ତ ଆପଣ ସେୟାର କରିବେ। ଯୁଗେ ଯୁଗେ ଭକ୍ତର ଭଗବାନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।